କାର୍ଡ ମୋ ପାଖେ ଏପର୍ଯ୍ୟନ୍ତ ସେ ଝିଅର ଅଛି।
ହୃଦୟ ଅଛନ୍ତି ଝିଅ ବି?
ହୃଦୟ କ'ଣ ହେଲା, ଫେସବୁକରେ ତା ଘର ଭିତରେ ପଶିଗଲି କ'ଣ, ମୁଁ ଜାଣିଲି ଯେ ତା ସ୍ୱାମୀ ସେଠି ସେପାରେଟେଡ୍। ତ ତଥାପି ଟିକେ ଦାନା ଫୋପାଡ଼ିଲି, ଘରେ କହିଲେ ଚଳିବନି। ତ ମୋର ଗୋଟେ ପଡକାଷ୍ଟ ବି ଜଣେ କହିଲେ ତାଙ୍କ ନାଁ କହିବାକୁ, ମୁଁ କହିଲି ଚାନ୍ଦ ମେରା ଦିଲ ଚାନ୍ଦନୀ ବୁଝିବ। Believe me, she was my first and one of the last ଯୋଉଟା ସିରିୟସ୍ ହେଇଥିଲି ମୁଁ। ତ ମୋର ତାଙ୍କ କାର୍ଡସ୍, ମୋର ଗୋଟେ ଫାଇଲ୍ ଅଛି, ପିଙ୍କ ଫାଇଲ୍। ମୋର ଗୋଟେ ସତ କଥା କହିବି, ଲୋକ ଭାବିବେ ମୁଁ ମିଛ ପ୍ରଶଂସା କରୁଛି କି ବୁଦ୍ଧାଦିତ୍ୟ ନୋନ୍ ଫର୍ his ଇଏ। ଏବେ ଯୋଉମାନେ ବି ଦେଖୁଛନ୍ତି, ମୁଁ ଅର୍ଦ୍ଧେନ୍ଦୁ ପାଖରେ ବସିଛି, ମୋ ପାଖରେ ଜାସ୍ମିନ୍ ବସିଛି, ପ୍ରଜ୍ଞା ବସିଛନ୍ତି, ନାୟିକା ଯିଏ। ମୁଁ ଏକ୍ସପେକ୍ଟ କରୁନଥିଲି ଫିଲ୍ମଟା ଏମିତି ହେବ ବୋଲି। ଆଉ ଟୋଟାଲି ଗବସ୍ମ୍ୟାକ୍, ମାନେ ଘଣ୍ଟାଏ ଭିତରେ ଇଣ୍ଟରଭାଲ, ଏତେ ଫ୍ରେଶ୍ ଲାଗୁଛି। ମୁଁ ଯେପର୍ଯ୍ୟନ୍ତ ଦେଖିଛି ଫର୍ଷ୍ଟ ହାଫ୍ର ଫର୍ଷ୍ଟ 15-20 ମିନିଟ୍ସ, ବହୁତ ଦିନ ପରେ ହିରୋ ଆଉ କମେଡ଼ିଆନ୍ସଙ୍କ comedy scenes, college scenes which are very natural, ଯେମିତି ଆମେମାନେ କଥା ହଉ। ମୁଁ ଅର୍ଦ୍ଧେନ୍ଦୁ ମୋ ପାଖରେ ବସିଛି, ମୁଁ ତ କହିଲି he is known for his action film, larger than life cinema, south film ଭଳିଆ ଯୋଉଟା ସେ କରିବେ ବି ଦଶହରାରେ। ବଟ୍ ମୁଁ ସରପ୍ରାଇଜ ହେଇଗଲି, ଏପର୍ଯ୍ୟନ୍ତ ଦେଖିଛି ଗୋଟେ ସିନ୍ ବୋର୍ ଲାଗୁନି। Very fresh, very entertaining, superbly shot by Kuni Babu, camera ଯାହାଙ୍କର, ଡାଇଲଗ୍ ଏତେ ବଢ଼ିଆ, ଜାସ୍ମିନ୍, ଅର୍ଦ୍ଧେନ୍ଦୁ, ଯୋଉ ପ୍ରଜ୍ଞା ଯିଏ କରିଛନ୍ତି, ଆଉ ଆର୍ଟିଷ୍ଟ, ଆମ କମିକ ଆର୍ଟିଷ୍ଟ ମାନେ ବହୁତ ଭଲ ଲାଗିଛି। ଘଣ୍ଟେ ଭିତରେ ଇଣ୍ଟରଭାଲ ହେଇଗଲା। It looks very fresh, so looking forward the second half.
ଆଚ୍ଛା, ଡାଏରୀ କଥା ଯେତେବେଳେ ଉଠେ, ସମସ୍ତଙ୍କ ଜୀବନରେ କେତେବେଳେ କେବେ ନା କେବେ ଗୋଟେ ଡାଏରୀ ଥାଏ, ବହି ଥାକ ଭିତରେ ଡାଏରୀଟା ଥିବ ନିଶ୍ଚୟ। ଜୀବନର କାହାଣୀ ଆପଣ ଲେଖନ୍ତି, କିନ୍ତୁ ଆପଣଙ୍କ ଥାକରୁ କେବେ ସେମିତି ଡାଏରୀ ମିଳିଛି?
ମୋର ଆରମ୍ଭ ହେଇଥିଲା, ସରି, କଲେଜ ପାସ୍ ଆଉଟ୍ ପରେ ମୋତେ, କାରଣ ମୁଁ ଗୋଟେ ଲେଖକ ଫ୍ୟାମିଲିର, ତ ମୋତେ ମୋ ମାତୃଦେବୀ କହିଥିଲେ, ମାଳବିକା ମ୍ୟାଡ଼ାମ, ଯେ ତୁ ତୋର ଜୀବନର ଅନୁଭୂତି ଗୁଡ୍ ବ୍ୟାଡ୍ ଅଗଲି ଲେଖୁ ଚାଲୁଥା। କାରଣ ମୁଁ ଲେଖୁଥିଲି ସ୍ତମ୍ଭ ବି, ସମ୍ବାଦ ରବିବାର, I am writer also. ତ ମୋର ପ୍ରତ୍ୟେକ ବର୍ଷ ଲାଷ୍ଟ 12-13 ବର୍ଷର ଡାଏରୀ ଅଛି। ଏଇ କିଛି ମାସ ହେଇଗଲାଣି କି ଲାଇଫଟା ଏତେ ରୁଟିନ୍ ହେଇଗଲାଣି ଯେ ମୁଁ ଏତେ ଡାଏରୀ ଲେଖୁନାହିଁ। ଲୋକ ଶୁଅନ୍ତି ଉଠିବା ପାଇଁ, ମୁଁ ଉଠେ ଶୋଇବା ପାଇଁ। ଘରେ ବସେ, ପ୍ରିମିୟର ଆସେ, ବିନୋଦ ଖନ୍ନା ଫିଲ୍ମ ଦେଖେ, ଉତ୍ତମ ସାର୍ଙ୍କ ଫିଲ୍ମ ଦେଖେ, କ'ଣ ଲେଖିବି ଡାଏରୀ? ଆଜି ପୁଣି ସେୟା କଲି। ବଟ୍ ମୁଁ ଅନୁରୋଧ ବି କରିବି, ଯଦି ଡାଏରୀ ଲେଖିବେ ଆପଣ ନା, 2 ପେଜ୍, ଗୋଟେ ପେଜ୍ ଦିନକୁ, ଆପଣଙ୍କ ଲାଇଫର ପର୍ସପେକ୍ଟିଭଟା ବହୁତ କ୍ଲିୟର ହେଇଯିବ। ଏଇଟା ଫିଲୋସଫିକାଲ, ଏଇଟା ମୁଁ ଅଭିଜ୍ଞତାରେ କହୁଛି ଯେ ଲାଇଫରେ ଆଜି ମୋର ଏଇଟା ହେଲା, ମୁଁ ଏଇଠିକି ଗଲି, ଆଜି ପ୍ରିମିୟର ହେଲା, ଆଜି ଆପଣମାନେ ଦେଖାହେଲେ, ଏଇଟା ମୁଁ 2 ବର୍ଷ ପରେ ଦେଖିବି, ମୋତେ ସ୍ମୃତି ପଥ ବି କୋଉ ନେଇଯିବ, ଆଉ ମେ ବି ଆଜ୍ ଅ ପର୍ସନ ମୁଁ ଇମ୍ପ୍ରୁଭ କରୁଛି କି ନାହିଁ। ତ ଡାଏରୀ ମୁଁ ବିଶ୍ୱାସ କରୁଦେଲେ, କିନ୍ତୁ ବହୁତ ଦିନ ଲେଖିନି। ମୋର କୋଉ କୋଉ ଫିଲ୍ମ, ଆପଣ ପ୍ରେମ ରୋଗୀ କଥା କହିଲେ, ପ୍ରେମ ରୋଗୀର ମୋର ମନେ ଅଛି, ଇଟ୍ ଷ୍ଟାର୍ଟେଡ୍ ମାନେ ମାର୍ଚ୍ଚରେ ଆରମ୍ଭ ହେଇଥିଲା। ତ ମାର୍ଚ୍ଚ 9ଥରେ ଆରମ୍ଭ ହେଇଥିଲା ଫର୍ଷ୍ଟ ଡେ ସୁଟିଂ, ଯୋଉ ତୁଠରେ ବବି ଭାଇଙ୍କ ସାଙ୍ଗେ, କେମିତି ମନେ ରଖିଛି ଜଗା ହାତରେ ପ୍ରକାର ସେ ସିନ୍। ଆଉ ବିଶେଷ କରି ଲେଖିକି ମନେ ରଖେ, ପୁଣି ଯାଏ ଯେ ହିରୋଇନ ମାନଙ୍କ ସହିତ ରୋମାଣ୍ଟିକ ସିନ୍ ଯୋଉଗୁଡ଼ା ଥାଏ, ସେଗୁଡ଼ା ପଢିକି ଆଉ କ'ଣ ଲାଭ?
ଲେଖନ୍ତି?
ଲେଖୁଥିଲି, ସେ ଲେଖିକି ତ ରହିଗଲେ, ଲେଖୁ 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 ନା ଲେଖୁ ଲେଖୁ ରହିଗଲେ। ଆଉ ହାତରେ ଲେଖି, ରକ୍ତରେ ବି ଲେଖିଛି ଡାଏରୀ ବାବା।
କଲେଜ ଟାଇମରେ ଆପଣଙ୍କୁ କିଏ ଗୋଲାପ ଫୁଲ ଦେଇନାହାନ୍ତି, ଯୋଉଟା କି ଆପଣଙ୍କ ଡାଏରୀରେ ଥିବ, ଶୁଖି ଯାଇଥିବ?
ମୁଁ କହିଲି ପକ୍କା ଆସିବେ କେଟା ମୋ ପାଖେ ଅଛି ଗୋଟେ ଫାଇଲରେ। ବିଶ୍ୱାସ କରନ୍ତୁ, ଆମ ଟାଇମରେ, ଆପଣମାନେ ଏବେ ତ ହ୍ୱାଟ୍ସଆପ୍ ଜମାନା ହେଇଗଲାଣି, ଜେନ୍ଜି ଲୋକ, ମୁଁ ବେଶୀ ପୁରୁଣା, ଆର୍ଚିସ୍ ଗ୍ୟାଲେରିଜ୍ ଥିଲା, କାର୍ଡସ୍ ଦଉଥିଲୁ ଆମେମାନେ ହାତରେ, ଲୋକ ଚିଠି ଲେଖିକି ପଠଉଥିଲୁ, ଚିଠି ବି। ଆଉ ଗୋଟେ ଝିଅକୁ, ସୁନ୍ଦର ଝିଅକୁ, ଯୋଉଟା ଏଇ ଫିଲ୍ମରେ ମୁଁ ଦେଖିବାକୁ ପାଇଲି ଯେ ଆପଣ ଗୋଟେ ଝିଅକୁ ଦେଖିବେ, you want to meet her again, ଆପଣ ସେଇ ଜାଗାରେ ରହିଥିବେ, ସେଇ ଜିନିଷ ମୁଁ ଦେଖିଛି। ଆମର କଟକର ଗୋଟେ ଜାଗା ଅଛି ସୂର୍ଯ୍ୟଲୋକ, ଆର୍ଚିସ୍ ଗ୍ୟାଲେରୀ ଭୁବନେଶ୍ୱର ଥିଲା। ତ କାର୍ଡସ୍ ମୋ ପାଖେ ଏପର୍ଯ୍ୟନ୍ତ ସେ ଝିଅର ଅଛି।
ହୃଦୟ ଅଛନ୍ତି ଝିଅ ବି?
ହୃଦୟ କ'ଣ ହେଲା, ଫେସବୁକରେ ତା ଘର ଭିତରେ ପଶିଗଲି କ'ଣ, ମୁଁ ଜାଣିଲି ଯେ ତା ସ୍ୱାମୀ ସେଠି ସେପାରେଟେଡ୍। ତ ତଥାପି ଟିକେ ଦାନା ଫୋପାଡ଼ିଲି, ଘରେ କହିଲେ ଚଳିବନି। ତ ମୋର ଗୋଟେ ପଡକାଷ୍ଟ ବି ଜଣେ କହିଲେ ତାଙ୍କ ନାଁ କହିବାକୁ, ମୁଁ କହିଲି ଚାନ୍ଦ ମେରା ଦିଲ ଚାନ୍ଦନୀ ବୁଝିବ। Believe me, she was my first and one of the last ଯୋଉଟା ସିରିୟସ୍ ହେଇଥିଲି ମୁଁ। ତ ମୋର ତାଙ୍କ କାର୍ଡସ୍, ମୋର ଗୋଟେ ଫାଇଲ୍ ଅଛି, ପିଙ୍କ ଫାଇଲ୍। ଯଦି କହିବେ, if you upload this edit, ମୁଁ ତମକୁ ଫଟୋ ହ୍ୱାଟ୍ସଆପ୍ କରିଦେବି ଯେ ସେଇ ଫାଇଲ୍ଟା ଏପର୍ଯ୍ୟନ୍ତ ଅଛି ମୋ ବେଡରୁମ୍ରେ। ଆଉ ଛୋଟ ପେଟାଲ ଦିଟା, after some more than 22 years ଫେସବୁକ୍ରେ ଯେତେବେଳେ ଆସିଲି ତାଙ୍କ ସହିତ, ସିଏ କାନ୍ଦି କାନ୍ଦି ସେଇଟା ପଠେଇଲେ।
We are in touch because ସିଏ ଏବେ ଟିକେ ଅଲଗା ହେଇଯାଇଛି ତାଙ୍କ ସ୍ୱାମୀଙ୍କ ସହିତ, ଆଉ ତଥାପି ମୁଁ ଏକଲା ବୁଲୁଛି। ବଟ୍ ବଢ଼ିଆ କ୍ୱେଶ୍ଚନ୍, ସମସ୍ତ ସ୍ମୃତି ଅଛି। ମୁଁ ତ କହିବି ଅଡିଏନ୍ସ ଜନତା ଜନାର୍ଦ୍ଦନ ଡାଏରୀ ଲେଖିବା, ମେଣ୍ଟେନ୍ କରିବା ଉଚିତ ବି, ହେଲେ ଜୀବନର ପର୍ସପେକ୍ଟିଭଟା ବଦଳିଯାଏ।
ଯେ ଅର୍ଦ୍ଧେନ୍ଦୁଙ୍କର ଗୋଟେ ଏଇଟା ରୋମାଣ୍ଟିକ, ପୂର୍ବରୁ ଦୁଇଟା ଫିଲ୍ମ ଆସିଥିଲା ଆକ୍ସନ, ଏଇଟା ଟିକେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଅଛି। ଯେ ଅର୍ଦ୍ଧେନ୍ଦୁକୁ ଆପଣ କୋଉ ଚରିତ୍ର ଦେଖିବା ପାଇଁ ଭଲ ପାଆନ୍ତି?
ମୁଁ ଅର୍ଦ୍ଧେନ୍ଦୁ, ଆପଣମାନେ କହିବେ ମୁଁ ସମସ୍ତ ପ୍ରଶଂସା କରେ, ଏଇଟା ନୁହେଁ। ଯୋଉମାନେ ଭଲ କରନ୍ତି ମୁଁ ତାଙ୍କ ପ୍ରଶଂସା କରେ, ଯୋଉମାନେ ଭଲ ଲାଗେନି ମୁଁ ଚୁପ୍ ରୁହେ। ତ ଅର୍ଦ୍ଧେନ୍ଦୁର ଯେତେବେଳେ ଫର୍ଷ୍ଟ ଫିଲ୍ମ ମୁଁ ଦେଖିଥିଲି Black Pill, some 10-12 years back, ତରଙ୍ଗର ଫିଲ୍ମ, ମୁଁ ସେତେବେଳେ ତାକୁ ଫୋନ୍ କଲି। ମୁଁ ଅର୍ଦ୍ଧେନ୍ଦୁ, ତୁ ବହୁତ natural actor, to be very natural and is very underrated actor. Natural ଆକ୍ଟିଂଟା ଆମେ ଭାରି ଅଣ୍ଡର ରେଟେଡ୍ କରିଦେଉ, ଯୋଉଟାପାଇଁ ସମସ୍ତେ ବାବୁସାନଙ୍କୁ କୁହନ୍ତି, ଶୈଳେନ୍ଦ୍ର କରୁଛି, ଅର୍ଦ୍ଧେନ୍ଦୁ ସେଇ ଜନରରେ ଆସୁଛି। ବଟ୍ ତା ଏକ୍ସଟ୍ରିମ୍ ଆର୍କ ହେଉଛି is extremely good in grand action. ଏବେ ବି ଯୋଉ ତାର ଗୋଟେ ଆକ୍ସନ୍ ପ୍ରେଜେନ୍ସ ସ୍କ୍ରିନ୍, କିନ୍ତୁ ସେ ଯେତେବେଳେ ନର୍ମାଲ ସିନ୍ କରୁଛି, କମେଡି କରୁଛି, ଯେମିତି ରିଅଲ ଲାଇଫରେ ସେ କଥା ହୁଏ, that is very difficult. ମୁଁ କରିପାରିବିନି। ମୁଁ ପ୍ରେମ ରୋଗରେ କଲି ହଉ, ବଟ୍ ରିଅଲ ଲାଇଫରେ ମୁଁ ସେଟା ନୁହେଁ, ଏତେ ବଡ଼ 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 ହେଇପାରେନି। But that is what is done. But ସବୁଠୁ ମୋତେ ଖୁସି ଲାଗିଲା ଦି ଜଣ ନୂଆ ନାୟିକା ଆସିଛନ୍ତି ଇଣ୍ଡଷ୍ଟ୍ରିରେ, ଜାସ୍ମିନ୍ ଆଉ ପ୍ରଜ୍ଞା। I hope they have a promising future. BGM first half ଏପର୍ଯ୍ୟନ୍ତ ବହୁତ ଭଲ ଲାଗିଛି। ଆଉ ବିଶ୍ୱାସ କରି ଦେଖନ୍ତୁ, 2 ଦିନ ତଳେ total murder mystery suspense action drama ଦେଖିବାକୁ ଆସିଥିଲି, ଯୋଉଥିରେ ମୁଁ କାନ୍ଦିଥିଲି, ଗୋଟେ ଭାଇରାଲ ହେଇଛି। 2 ଦିନ ପରେ ଗୋଟେ ରୋମାଣ୍ଟିକ ଫିଲ୍ମ ଦେଖୁଛି। ଆପଣ ଯାହା କହିଲେ, maybe triangular flashback or whatever. କେତେ ଜନର ଆମର ଫିଲ୍ମସ୍ କରୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି, getting my point? So which is wonderful thing. So ଲୋକ ଆସିକି ଦେଖନ୍ତୁ। ହଲ୍ସ ବଣ୍ଟା ହେଇଯାଇଛି, ଟାଇମିଂସ୍ ଇଏ ହେଉଛି, ବଟ୍ ଆପଣମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ଏଇ କଥାଟା ପହଞ୍ଚୁ। ଏପର୍ଯ୍ୟନ୍ତ ବଢ଼ିଆ ଲାଗିଛି, ବାକି କେମିତି ଲାଗିବ ମୁଁ ପୁଣି ସଇଲେ କଥା ହେବି।
ଆପଣଙ୍କୁ ଏ ବଡ଼ ପରଦା ଦୁଇଟା ହିରୋଇନଙ୍କ ସହିତ ରୋମାନ୍ସ କରିବାର ଦେଖାଯିବ?
ମୋର ଦିଟା ହିରୋ ଟ୍ରାଇଙ୍ଗଲ, କ'ଣ କ୍ୱେଶ୍ଚନ୍ ପଚାରୁଛି ୟାର। ମୋର ପାଗଳ କରିଛି ଭାବୁଛି ଯେ ଅର୍ଚ୍ଚିତା ହିଁ ଥିଲେ ଆଉ ସଭ୍ୟ। ମୋର ଆକ୍ଚୁଆଲ ରିଅଲ କୋଷ୍ଟାର ବୋଧେ ସଭ୍ୟ, ସବୁଠୁ ବେଶୀ ପିକ୍ଚର ତାରି ସହିତ କରିଛି। ଦେଖିବା କ'ଣ ହଉଛି।